ବନ୍ଦେ ମାତରମ୍। ପିଲାମାନେ, ତୁମମାନେ ଏବେ ପର୍ଯ୍ୟନ୍ତ ପ୍ରଥମ ପାଠ ଆମର ମାଧ୍ୟମିକ ବୀଜଗଣିତ ମ୍ୟାଥ୍ ୱାନ୍ର ପ୍ରଥମ ପାଠ ସରଳ ସହ ସମୀକରଣର ସମସ୍ତ ଭିଡ଼ିଓ ତମେ ଦେଖି ସାରିଲଣି। ସରଳ ସହ ସମୀକରଣର ଯେକୌଣସି ଟାଇପ୍ କୋଶ୍ଚିନ୍ ଆସିଲେ, ଧାର ଗଣିତ ହେଉ କିମ୍ବା ସେ କହନ୍ତି ବିଭିନ୍ନ ପ୍ରକାର ପଦ୍ଧତିରେ ବୀଜଗଣିତିକ ସମାଧାନ ହେଉ, ଯାହା ବି ଆସିଲେ ତୁମମାନେ ତାକୁ ସମାଧାନ କରିଦେଇପାରିବ। ବର୍ତ୍ତମାନ ଆମେ ଯିବା ପିଲାମାନେ ଦ୍ୱିତୀୟ ପାଠ ଆଡ଼କୁ। ତୁମର ସରଳ ସହ ସମୀକରଣର ଦ୍ୱିତୀୟ ପାଠ କ'ଣ ଅଛି? ଦୁଇ ଘାତ ସମୀକରଣ। ପିଲାମାନେ, ପ୍ରଥମ ପାଠରେ ଥିଲା ଏକଘାତୀ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏଇଠି କ'ଣ ହବ? ଦୁଇ ଆଉ ଏକ ପରସ୍ପର ଇଣ୍ଟରଚେଞ୍ଜ ହେଇଯିବେ। ଏକ ଅଜ୍ଞାତ ଘାତି ବିଶିଷ୍ଟ, ସରି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ। ବୁଝିପାରୁଛ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ ଆମେ ପଢିବା, ହେଲା ନା? ଦୁଇ ଘାତ ସମୀକରଣ ଯାହାର କି ଅଜ୍ଞାତ ରାଶି ଥିବ ଗୋଟେ, କିନ୍ତୁ ତାର ଘାତ କେତେ ଥିବ? ପାୱାର ଥିବ ଦୁଇ, ତାର ସର୍ବାଧିକ ଘାତ ଥିବ ଦୁଇ। ତ ପିଲାମାନେ, ଏକ ଦୁଇ ଘାତ ସମୀକରଣର ସମୀକରଣ ଯିବା ଆଗରୁ ତମେ ସବୁ ନାଇନ୍ଥରେ ଏଇଥରେ ସମୀକରଣ ବିଷୟରେ ପଢିଛ। ନାଇନ୍ଥରେ ତମେ ଦୁଇ ଘାତି ପଲିନୋମିଆଲ ପଢିଛ। ପଲିନୋମିଆଲ ମାନେ ହଉଛି ଯାହାର କି ଘାତ ଏକରୁ ଅଧିକ ଥାଏ, ହେଲା କି? ତ p of x, p x ହଉଛି ଗୋଟେ ପଲିନୋମିଆଲ ଯୋଉଟା କି is equal to a x square plus b x plus c। ଏଟା ହଉଛି ଗୋଟେ polynomial. P of x is equal to a x square plus b x plus c, ଏଟା ଗୋଟେ ପଲିନୋମିଆଲ। କିନ୍ତୁ a x square plus b x plus c equal to 0, ଯେତେବେଳେ ଏଟା ଇକ୍ୱାଲ ଟୁ 0 ସାଙ୍ଗେ ଗୋଟେ ଦୁଇ ଘାତି ସମୀକରଣ, ଦୁଇ ଘାତି ପଲିନୋମିଆଲ ଯେତେବେଳେ 0 ସାଙ୍ଗେ ଇକ୍ୱେଟ ହେଇଯାଏ, ସେଟା ହେଇଯାଏ ଦୁଇ ଘାତି ସମୀକରଣ। ତ ax square plus bx plus c equal to 0, ଏଟା ହଉଛି ଗୋଟେ ଦୁଇ ଘାତି ସମୀକରଣ। ତ ଏଟା ଗୋଟେ ଦୁଇ ଘାତି ସମୀକରଣ ହବା ପାଇଁ କଣ ଦରକାର? ଏଇ ଟର୍ମ ମଷ୍ଟ ରହିବା ଦରକାର। ଏଇ ଯୋଉ ଟର୍ମଟା ଅଛି ax square, ଏଇ ଟର୍ମଟା ଯେମିତି ହେଲେ ବି ରହିବା ଦରକାର। ଯଦି ଏଇଟା ପଳେଇବ, ତାହେଲେ bx plus c କଣ ହେଇଯିବ? ଏଟା ତ ଏକ ଘାତି ହେଇଯିବ, ହଁ କି ନାହିଁ? ଅଜ୍ଞାତ ରାଶି ଏକ କିମ୍ବା ଦୁଇ ରହୁ, ଫରକ ପଡେନି, କିନ୍ତୁ ଘାତ ଦୁଇ ହବା ଦରକାର। ଏଇଟା ଦୁଇ, ଏଇ ଯୋଉ bx କି c, ଏଇଟା ଜିରୋ ହେଇଗଲେ ଚଳିବ। କାହିଁକି ଚଳିବ ନା, ଏଇଟା ଜିରୋ ହେଇଗଲା ମାନେ କଣ ଅଛି? ଆମ ପାଖରେ ତ ax square ଅଛି, ଘାତ ଦୁଇ ଅଛି। ତ ସେଥିପାଇଁ ax square plus bx plus c equal to 0 ଏକ ଦୁଇ ଘାତି ସମୀକରଣ ହେବା ପାଇଁ ସର୍ତ୍ତଟି କଣ? A not equal to 0। ତ ପିଲାମାନେ, ଏଇଟା ମନେ ରଖିବ, ଯଦି a equal to 0 ହେଇଗଲା, ତାହେଲେ ax square 0, ତ bx plus c ପଳେଇଲା, ସେଟା ଆଉ ଦୁଇ ଘାତି ନୁହେଁ। ତ ପିଲାମାନେ ମନେ ରଖିବ, ଗୋଟେ ସମୀକରଣର ଘାତ ଯେତେ, ତାର ସମାଧାନ ସେତେ ବାହାରିବ, ହେଲା କି ନାଇଁ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଯଦି ହେଇଥାନ୍ତା, ଏବେ ଯେମିତି ଦେଖ, ମନେକର ଗୋଟେ ଇକ୍ୱେସନ ମୁଁ ଲେଖୁଛି ଏଇଠି, ମନେକର 5x plus 10 equal to 0, 5x is equal to minus 10, x is equal to minus 2। X ର ଭ୍ୟାଲୁ କେତେ ଆସିଲା? ମାଇନସ୍ 2। ଆଉ କିଛି ଭ୍ୟାଲୁ ଆସିବ କି x ର? ଆସିବନି। କାହିଁକି ଆସିବନି ନା, ଏକ ଘାତି ସମୀକରଣ। ଏକ ଘାତି ସମୀକରଣ ତା ମାନେ ହଉଛି କଣ? ଗୋଟେ ହିଁ କେବଳ ତାର ଆନ୍ସର ଆସିବ, x ର ଗୋଟେ କେବଳ ମୂଲ୍ୟ ସମ୍ଭବ। କିନ୍ତୁ ପିଲାମାନେ, ଦୁଇ ଘାତି ସମୀକରଣ ଯଦି ଘାତ ଦୁଇ ଅଛି, ତାହେଲେ ପିଲାମାନେ ସବୁବେଳେ ମନେ ରଖିବ, ତାହାର ଆନ୍ସର ସବୁବେଳେ ଦୁଇଟି ରହିବ। X ର ଯେକୌଣସି ଦୁଇଟି ମୂଲ୍ୟ ପାଇଁ ଏ ସମୀକରଣଟି ସିଦ୍ଧ ହବ। ମାନେ x ର ଯେକୌଣସି ଦୁଇଟି ମୂଲ୍ୟ ପକେଇଲେ ଆମେ ଯେ ମାନେ ଯୋଉ ଦୁଇଟି ମୂଲ୍ୟ ଆସିଥିବ, ସେ ଦୁଇଟା ମୂଲ୍ୟ ପାଇଁ ଏ ସମୀକରଣଟି ଶୂନ ହବ। ତ ମନେ ରଖିବ ପିଲାମାନେ, ଶୂନକୁ, ଏଇ ଯୋଉ ସମୀକରଣର ଶୂନକୁ ତାର ଏକ ମୂଳ ବୋଲି କୁହାଯାଏ। ମାନେ x is equal, ମନେକର ଭାବିଦିଅ, ମନେକର ମୁଁ ଗୋଟେ ଇକ୍ୱେସନ ତମକୁ ନଉଛି, ହେଲା, ଗୋଟେ ନର୍ମାଲ ଇକ୍ୱେସନ ତମମାନଙ୍କ ପାଇଁ ମୁଁ ଲେଖୁଛି, x square minus 5x plus 6 is equal to 0। ଉତ୍ପାଦକ ସାହାଯ୍ୟରେ ତମେ କାଢିବା ଜାଣିଛ କେମିତି? ମିଶେଇଲେ ମାଇନସ୍ 5, ଗୁଣିଲେ 6, ତମେ ଯେମିତି ଜାଣିଛ ସେ ଅନୁସାରେ ଯଦି ତମେ କରିବ ଆକୁ ସଲ୍ଭ, ଜିରୋ। ତ x is equal to 2, 3 ମାନେ କଣ ହେଲା ଦେଖ ପିଲାମାନେ, ଏଟା ଗୋଟେ ଦୁଇ ଘାତି ସମୀକରଣ। X ର ଭ୍ୟାଲୁ ଦିଟା ବାହାରିଲା, x minus 2 is equal to 0, x minus 3 is equal to 0, ମାନେ x is equal to 2, x is equal to 3। ମାନେ x ର ମୂଲ୍ୟ 2 ହେଉ କିମ୍ବା 3 ହେଉ, ଯାହା ବି ପକେଇଲେ ଏ ସମୀକରଣଟି କଣ ହବ? ସିଦ୍ଧ ହବ। ମାନେ x is equal to 2 ବୋଲି ଯଦି x ଜାଗାରେ ତମେ 2 ପକେଇବ, ତାହେଲେ x square minus 5x plus 6 is equal to 0 ହବ। ତ ପିଲାମାନେ, ଏଟାକୁ ମନେ ରଖିବ। ତ x is equal to 3 ହେଉଛି ଏ ସମୀକରଣର ଗୋଟିଏ ଜିରୋ, ବୁଝିପାରୁଛ? ତ ଦୁଇ ଘାତ ସମୀକରଣର ଯୋଉ ଜିରୋ ଆସେ, ସେଟାକୁ ସେ ସମୀକରଣର ମୂଳ ବୋଲି କୁହନ୍ତି। ତ ଏଇଭଳି ଭାବରେ ତମେ କଣ ସମୀକରଣ ଯାକର ସମାଧାନ ତମେ କାଢିପାରିବ। ଆମକୁ ବର୍ତ୍ତମାନ ଆମେ ଯେହେତୁ ଆମର ଏଟା 10th class, ଏଇଠି ଆମର ଉତ୍ପାଦକ ଉପପାଦ୍ୟ ନାହିଁ, ଆମେ ଏଇଠି କିଛି ଅଲଗା ମେଥଡରେ ଆମେ କାଢିବା, ଯୋଉଟାକି ଆମେ ପରେ ପଢିବା। ତା ଆଗରୁ ପିଲାମାନେ ତମକୁ କିଛି କହି ରଖୁଛି ମୁଁ। ପିଲାମାନେ, ଏଇ ଯୋଉ ଏ ବି ସି ଏଇଟା କଣ ମନେ ରଖ। ଏ ହଉଛି ଏକ୍ସ ସ୍କୋୟାର ର ସହଗ, ବି ହଉଛି ଏକ୍ସ ର ସହଗ, ସି ହଉଛି ଗୋଟେ ସ୍ଥିରାଙ୍କ। ଏଟା ତମକୁ ବହୁତ ଦରକାର ପଡିବ ପିଲାମାନେ। ତ ଏଇ ଯୋଉ ଦୁଇ ଘାତ ସମୀକରଣ, ତମକୁ ଯେକୌଣସି ଗୋଟେ ଦୁଇ ଘାତ ସମୀକରଣ ଦିଆଯାଇଥିବ, ତାର ପ୍ରଭେଦକ ବାହାର କର ବୋଲି କ୍ୱେଶ୍ଚନ ଦେଇଥିବ। କଣ କ୍ୱେଶ୍ଚନ ଦେଇଥିବ ନା, ତମେ ଏଇ ଦୁଇ ଘାତ ସମୀକରଣ ପ୍ରଭେଦକ ବାହାର କର। ପ୍ରଭେଦକକୁ ଇଂଲିଶରେ କୁହନ୍ତି ଡିସ୍କ୍ରିମିନେଣ୍ଟ।
ଆଉ ଥରେ କହୁଛି, ପ୍ରଭେଦକୁ ଇଂଲିଶରେ କ'ଣ କୁହନ୍ତି? ଡିସ୍କ୍ରିମିନେଣ୍ଟ। ଡିସ୍କ୍ରିମିନେଣ୍ଟକୁ ମୁଁ ସେଟା ପାଇଁ ଡି ବୋଲି ଲେଖିଲି। D equal, D ସାଇନ୍ସରେ ଲେଖନ୍ତି d is equal to b square minus 4ac। କ'ଣ? D equal to b square minus 4ac। ତା ମାନେ କ'ଣ? ବି ମାନେ କ'ଣ? X ର ସହଗ ର square minus 4 into a, x square ର ସହଗ ଇଣ୍ଟୁ c ସ୍ଥିରାଙ୍କ। ତ ଏଇ b square minus 4ac ଯଦି କରିବ, ଯେତିକି ଆସିବ ସେଟା ହଉଛି ସେଇ ସମୀକରଣ, ସେଇ ଦୁଇ ଘାତି ସମୀକରଣର ପ୍ରଭେଦକ। ତ ପିଲାମାନେ ମନେ ରଖ, ତମେ କେବଳ ଏଇ ପ୍ରଭେଦକକୁ ଦେଖିକି, ଯେମିତି ତମେ ସରଳ ସହ ସମୀକରଣ କ'ଣ କରୁଥିଲ, a1 by a2, b1 by b2, c1 by c2 ଦେଖିକି ତମେ କହିଦଉଥିଲ ସମାଧାନର ସ୍ୱରୂପ କ'ଣ ହବ, ସେଇଭଳି ଏଇ ଡି କୁ ଦେଖିକି କେବଳ d is equal to b square minus 4 ଏଇ ଯୋଉ ଡି ର ମୂଲ୍ୟ ଆସିବ, ଏଇ ଡି କୁ ଦେଖିକି ତମେ କହିଦେଇ ପାରିବ ଏଇ ଯୋଉ ଦୁଇ ଘାତି ସମୀକରଣର ମୂଳଦ୍ୱୟ ଆସିବେ, ସେ ମୂଳଦ୍ୱୟ କିପରି ହେଇଥିବେ। ତ ପିଲାମାନେ ମନେ ରଖ, ଯଦି ଡି ଗ୍ରେଟର ଦେନ୍ 0 ଆସିଲା, ମାନେ b square minus 4ac is greater than 0 ଆସିଲା, ତାହେଲେ ମନେ ରଖିବ ମୂଳଦ୍ୱୟ ବାସ୍ତବ ଓ ଅସମାନ ହେବେ। ତା ମାନେ କ'ଣ? ପରିମେୟ ସଂଖ୍ୟା ଆସିବ, ମୂଳଦ୍ୱୟ ପରିମେୟ ସଂଖ୍ୟା, ବାସ୍ତବ ହେବେ, ରିଏଲ ନମ୍ବର୍ସ, ଏବଂ ଅସମାନ ମାନେ ଡିଫରେଣ୍ଟ, ଦିଟା ଅଲଗା ଅଲଗା ନମ୍ବର ଆସିବ। ଯେମିତି ଏଇଟା ଆସିଲା x 2, 3, ଦିଟା ଯାକ ପରିମେୟ, ହଁ କି ନାହିଁ? ତ ମୁଁ ଦେଖେଇ ଦଉଛି ଆଉଥରେ। X square minus 5x plus 6 equal to 0। ଏଠି a କେତେ? 1। B କେତେ? ମାଇନସ୍ 5। C କେତେ? 6। D କେତେ ହବ? B square minus 4ac, b ର ସ୍କୋୟାର ମାଇନସ୍ 5 ର ସ୍କୋୟାର 25, ମାଇନସ୍ 4ac, 4 ଗୁଣନ a କେତେ? 1, ଗୁଣନ c କେତେ? 6। 25 ମାଇନସ୍ 24 is equal to 1। ଏଟା କ'ଣ? ଗ୍ରେଟର ଦେନ୍ 0, ହଁ କି ନାହିଁ? ତ d greater ଦେନ୍ 0 ହେଲେ ବାସ୍ତବ ଓ ଅସମାନ। ତେଣୁକରି ଏହାର ଯୋଉ ମୂଳ କ'ଣ କ'ଣ ଆସିଥିଲା? 2 ଓ 3। 2 ଓ 3 ହେଉଛନ୍ତି ବାସ୍ତବ ଓ ଅସମାନ। ମନେକର କୋଉ ଗୋଟେ କେସରେ କ'ଣ ହବ ନା d equal to 0 ହେଇଯିବ। ମନେକର କୋଉ ଗୋଟେ କେସରେ d 0 ହେଇଗଲା, ତ d 0 ହେଇଗଲେ କ'ଣ ହବ? ମୂଳଦ୍ୱୟ ବାସ୍ତବ ହେବେ, କିନ୍ତୁ ଦିଟା ଯାକ ମୂଳ ସେମ୍ ହେଇଯିବେ। ବୁଝୁଛ କି ନାହିଁ? ମାନେ ପୁରା ସେମ୍ ହେଇଯିବ। ଆଉ କେମିତି ସେମ୍ ହେବ, ତ ମୁଁ ଗୋଟେ ଏକ୍ଜାମ୍ପଲ ମୁଁ ଦେଖେଇ ଦଉଛି। X square minus 4x plus 4 equal to 0। ଏଠି d କେତେ ହବ ପିଲେ? B square ମାନେ ମାଇନସ୍ 4 ର square 16 minus 4 into a କେତେ? 1 into c କେତେ? 4। ତ 16 minus 16 is equal to 0। ତ d 0 ହେଲା। ଏହାର ସଲ୍ୟୁସନ ଦେଖ, ଏଟା ତମେ ପିଲାମାନେ ତମେ ଦେଖିଲେ ଜାଣିପାରିବ ଏଟା କେମିତି ଲେଖା ହେଇଛି। ଏଟା x ର square minus 2 into x into 2 plus 2 ର square is equal to 0। A square minus 2ab plus b square, a minus b ର whole square is equal to 0। ତ x minus 2 is equal to 0, x is equal to 2। 2 ଆସୁଛି, ଗୋଟେ ଆସିଲା କିନ୍ତୁ ଦିଟା ମୂଳ ଅଛି। ତ ମନେ ରଖିବ ପିଲାମାନେ, x is equal to 2 comma 2, ଦୁଇ ହିଁ ଗୋଟେ ହିଁ ମୂଳ, କିନ୍ତୁ ସେଟା ଦୁଇଥର ରିପିଟ୍ ହେଇଛି। ମନେ ରଖିବ, ସ୍କୋୟାର ଲାଗି ସେଟା ଦୁଇଥର ରିପିଟ୍ ହେଇଛି। ସବୁବେଳେ ମନେ ରଖିବ, ଦୁଇ ସମୀକରଣ ଦୁଇଟି ମୂଳ ଅଛି। ଯେତେବେଳେ ଗୋଟିଏ ମୂଳ, ଯେତେବେଳେ ହୋଲ୍ ସ୍କୋୟାର ଆମର ପଳେଇ ଆସିବ ଆମର, ସେତେବେଳେ ଗୋଟିଏ ମୂଳ ବାହାରିବ। ତ ମନେ ରଖିବ, ସେ ଗୋଟିଏ ମୂଳ ହିଁ ବାସ୍ତବ ଓ ସମାନ, ସେଟା ଦୁଇଥର ଅଛି। ଆଉ ଲାଷ୍ଟ କେସ୍, ଯଦି ଏଇ ଯୋଉ d less than 0 ହେଲା, ତାହେଲେ ସେଟା ଗୋଟେ ଅପରିମେୟ ସଂଖ୍ୟା ଆସିବ। ସେଟା ଗୋଟେ ରୁଟ୍ରେ ଆସିବ, ଯୋଉଟାରେ କି ଆମେ ବାହାର କରିପାରିବାନି। ସେଟା ପାଇଁ ତାର ସମାଧାନ ଅଛି, କିନ୍ତୁ ତମମାନଙ୍କ ପାଖରେ ସେ ସମାଧାନ ସବୁ ଆସିବ ନାହିଁ। ତମେ ଡାଇରେକ୍ଟ ଲେଖିବ ସେଗୁଡ଼ିକ ଅବାସ୍ତବ ହେଲା, ଯୋଉଟା କି ଅପରିମେୟ ସଂଖ୍ୟା ରୂପରେ ଆସିବ। ଠିକ ଅଛି ପିଲାମାନେ,